ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାର ପକ୍ଷରୁ ଜୁନାଗଡ଼ ବନାଞ୍ଚଳ କାର୍ଯ୍ୟାଳୟ ପରିସରରେ ବନାଗ୍ନି ପ୍ରତିରୋଧକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ବନାଞ୍ଚଳ ଅଧିକାରୀ ସୀମାଞ୍ଚଳ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶିବିରରେ ଜୁନାଗଡ଼ ବନପାଳ ନିରୋଧ ଧଙ୍ଗଡ଼ାମାଝୀ, ଡୁମେରବାହାଲ ବନପାଳ କାହ୍ନୁଚରଣ ତ୍ରିପାଠୀ, କୋକସରା ବନପାଳ ବୃଷଭ ମିଶ୍ରା, ବଣ୍ଡଗୁଡ଼ା ବନପାଳ ରଜନୀକାନ୍ତ ମେହେର, ଅଗ୍ନିଶମ ବିଭାଗରୁ ଶିବରାମ ବିଶ୍ୱାଳ ଓ ଜିତେନ୍ଦ୍ର ପୁଟେଲ ପ୍ରମୁଖ ଉପସ୍ଥିତ ରହି ବନାଗ୍ନି ପ୍ରତିରୋଧ ସମ୍ପର୍କରେ ସଚେତନତା କରିଥିଲେ। ବନ ମଧ୍ୟରେ ଅଗ୍ନି ସଞ୍ଚାର ହେଲେ କିପରି ତାହାକୁ ପ୍ରତିରୋଧ କରିବା ଏବଂ ନିର୍ବାପିତ କରିବା, ଏଥିନେଇ ବିଭିନ୍ନ କୌଶଳ ଉପରେ ଆଲୋକପାତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜୁନାଗଡ଼ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଉପସ୍ଥିତ ହୋଇ ଅଗ୍ନି ନିର୍ବାପକ ବିଷୟରେ ଉପସ୍ଥିତ ବନ କର୍ମଚାରୀ, ମହିଳା ସ୍ୱୟଂ ସ୍ୱେଚ୍ଛାସେବୀ ଏବଂ ଜନସାଧାରଣଙ୍କୁ ଅବଗତ କରିଥିଲେ। ପରିବେଶ ସନ୍ତୁଳନ ତଥା ଅମ୍ଳଜାନ ପାଇଁ ଜଙ୍ଗଲ ସୁରକ୍ଷା ଆମ ସମସ୍ତଙ୍କ ଦାୟିତ୍ୱ ବୋଲି ଅବଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସେଣ୍ଟ୍ରାଲ ନର୍ସରୀ ଜାରିଙ୍ଗର ବରିଷ୍ଠ ବନ କର୍ମଚାରୀ ବଳରାମ ଭୋଇ। କାର୍ଯ୍ୟକ୍ରମରେ ଜୁନାଗଡ଼ ବନାଞ୍ଚଳର ଅନେକ କର୍ମଚାରୀ ସମେତ ମହିଳା ଏସ୍ଏଚ୍ଜି ସଦସ୍ୟା, ବନ ସୁରକ୍ଷା ସମିତିର ସଦସ୍ୟ ଏବଂ ଜନସାଧାରଣ ଉପସ୍ଥିତ ରହିଥିଲେ।
ହେଲା, ଫାଷ୍ଟ ମୁଁ ଚାରିଟା ପଏଣ୍ଟରେ କହିବି ଆବାଉଟ୍ ଫାୟାର ଆୱାରନେସ୍। ଫାଷ୍ଟ ତ ହେଲା ଜଙ୍ଗଲ। ଆମେ ଏତେ ଜଙ୍ଗଲ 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 ହଉଛନ୍, କିନ୍ତୁ ଜଙ୍ଗଲଟା କାଣା? ଇମିଡ଼ିଏଟଲି ଆଜ୍ଞା ନାଇଁ, ଏଇଟା ନିଆଁ ଲାଗଲା, ସଲା, ଆପଣଙ୍କ କାମ ହେତ୍କି। ଆମେ ଯାଇକି ନିଆଁ ଲିଭାବାର କାମ ହେଲା ଆମର। ଆଉ ସାଙ୍ଗେ ସାଙ୍ଗେ ଯେତେବେଳେ ନିଆଁ ଲାଗୁଛି, ଆମେ ଏଟା ନି ଭାବବା କଥା ଯେ ନାଇଁ, ମୋ ବିଟ୍ରେ ନି ଲାଗି, ମୋର ସେକ୍ସନ୍।
କଳାହାଣ୍ଡିରୁ ରବିଶଙ୍କର ସୁନାନୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।